ମୁଁ ମହେଶ ଚନ୍ଦ୍ର ମହାପାତ୍ର, ରାଇରଙ୍ଗପୁର ବ୍ଲକରେ BRT ଭାବେ କାମ କରେ। ଆଜି ଆମର ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। କେବଳ ଏଇଟା ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବହିର୍ଭାରତରେ ମଧ୍ୟ ଏଇ ପାଳୁ ଆମେ ଭିନ୍ନକ୍ଷମ ଦିବସ। ଏଇ ଦିବସରେ ଏଇ ଭିନ୍ନକ୍ଷମ, ଏଇ ଦିବ୍ୟାଙ୍ଗ ପିଲାମାନଙ୍କ ଭିତରେ ଥିବା ଉତ୍ସାହ, ଆଗ୍ରହ ଏଗୁଡ଼ିକ ଆମେ ପରିଲକ୍ଷିତ କରୁ। ପ୍ରତ୍ୟେକଟି ଦିବ୍ୟାଙ୍ଗ ପିଲାମାନେ କିଭଳି ଭାବରେ ତାଙ୍କର ଲୁକାୟିତ ପ୍ରତିଭାର ପରାକାଷ୍ଠା କରନ୍ତି, ଦେଖାନ୍ତି, ସେମାନେ ଆମେ ଜାଣୁ। ସେ ପିଲାମାନଙ୍କ ଭିତରେ କିଭଳି ଭାବରେ ସବୁ ଗୁଣ ରହିଛି, କିଏ ଚିତ୍ରାଙ୍କନ, କିଏ ଗୀତ, କିଏ ନାଚ, କିଏ ଖେଳକୁଦରେ ସମସ୍ତେ ଭାଗ ନିଅନ୍ତି ଏବଂ ଉତ୍ସାହର ସହିତ ସେମାନଙ୍କୁ ଖେଳକୁଦରେ ସେମାନେ ସହ କାର୍ଯ୍ୟ କରନ୍ତି। ଆଉ ସେମାନଙ୍କୁ ପରିଶେଷରେ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇ ସେମାନଙ୍କୁ ଖାଦ୍ୟ ପରିବେଷଣ କରାଯାଇଥାଏ ଏବଂ ଖାଦ୍ୟ ସେମାନେ ଖାଇ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ମୁଁ Shri Hem Majhi, Assistant Block Education Officer, Rairangpur. ଆଜି ଆମ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଗଲା। ଏଥିରେ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଏକ ରାଲି କରାଯାଇଥିଲା। ତତ୍ସହିତ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ଜିଲେପି ରେସ୍ ଆଦି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବ। ଏ ଭିନ୍ନକ୍ଷମ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପ୍ରତିବର୍ଷ ଡିସେମ୍ବର ମାସ 3 ତାରିଖକୁ ସାରା ବିଶ୍ୱରେ ପାଳନ କରାଯାଇଥାଏ। ଆମ ବ୍ଲକ ମଧ୍ୟ ଆଜି ପାଳନ କରିଛି। ଭିନ୍ନକ୍ଷମ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ, ଭିନ୍ନକ୍ଷମ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରେରଣା ଦେବା ପାଇଁ ଆଜି ଏ ଭିନ୍ନକ୍ଷମ ଦିବସ ପାଳନ କରାଗଲା।